ଆଜି ନିଟ୍ ୟୁଜି 2026 ପରୀକ୍ଷା। 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଅପରାହ୍ନ 2ଟାରୁ 5ଟା 20 ଯାଏଁ ଚାଲିବ ପରୀକ୍ଷା। ସମ୍ପୂର୍ଣ୍ଣ ପରୀକ୍ଷା ପେନ୍ ଏବଂ ପେପର ମୋଡ୍ରେ ହେବ। ପିଡବ୍ଲ୍ୟୁଡି ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ଅତିରିକ୍ତ 1 ଘଣ୍ଟା ସମୟ ଧାର୍ଯ୍ୟ। ଦେଶର 552ଟି ସହର, ବିଦେଶର 14ଟି ସହରରେ ପରୀକ୍ଷା କେନ୍ଦ୍ର। ପଶ୍ଚିମବଙ୍ଗ ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ହେବ ପୁନଃ ମତଦାନ। ସାଂଘାତିକ ନିର୍ବାଚନୀ ଅନିୟମିତତା ଅଭିଯୋଗ ପରେ ଇସିଆଇଙ୍କ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ 285ଟି ବୁଥରେ ହେବ ରିପୋଲିଂ। ମେ 21 ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏଁ ହେବ ଭୋଟିଂ। ମେ 24ରେ ଭୋଟ ଗଣତି। ବଞ୍ଚିତ ଲାଭାର୍ଥୀଙ୍କୁ ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ସୋସିଆଲ ମିଡିଆ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 1,23,849 ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲା ଶୁଣାଣିକୁ ଐତିହାସିକ କହିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଓଡ଼ିଶା ଓ ଛତିଶଗଡ଼ର ପ୍ରୟାସକୁ ଟ୍ରିବ୍ୟୁନାଲର ପ୍ରଶଂସା। ଦୁଇଟି ପ୍ରସଙ୍ଗରେ ଉଭୟ ରାଜ୍ୟ ଦେଇଛନ୍ତି ସହମତି ପତ୍ର। ବାକି ପ୍ରସଙ୍ଗରେ ଖୁବ୍ ଶୀଘ୍ର ହେବ ସମାଧାନ। ପୁରୀ ଜିଲ୍ଲା କଣାସରୁ ସାମ୍ନାକୁ ଆସିଲା ଲୋମ ଟାଙ୍କୁରା ଦୃଶ୍ୟ। ପ୍ରଥମେ ମାଛ କଟା ପନିକିରେ ଗୋଡ଼େଇ ଗୋଡ଼େଇ ହାଣିଲେ, ତାପରେ ଯୁବକଙ୍କ ଉପରେ ବାଇକ୍ ଚଢ଼ାଇଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା। ଅପରାଧୀଙ୍କୁ ଧରିବା ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ କଲା ପୋଲିସ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। 8 ୱିକେଟ୍ରେ ବିଜୟୀ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 160 ରନ୍ ଦେଇଥିଲା ଟାର୍ଗେଟ୍। ଚେନ୍ନାଇ 19 ଓଭରରେ ମ୍ୟାଚ୍ ବିଜୟୀ ହୋଇଥିଲା।